ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଦାଣ୍ଡିଆ ନୃତ୍ୟ କେଉଁ ରାଜ୍ୟରେ ପ୍ରସିଦ୍ଧ? ଅପସନ୍ ଏ ପଞ୍ଜାବ ରାଜ୍ୟ, ଅପସନ୍ ବି ହରିୟାଣା ରାଜ୍ୟ, ଅପସନ୍ ସି ଗୁଜୁରାଟ ରାଜ୍ୟ, ଅପସନ୍ ଡି ବିହାର ରାଜ୍ୟ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗୁଜୁରାଟ ରାଜ୍ୟ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ଜୁସ୍ ପିଇଲେ କିଡ଼ନୀ ସଫା ରହେ? ଅପସନ୍ ଏ କମଳା ଜୁସ୍, ଅପସନ୍ ବି beet juice, option C ଗାଜର ଜୁସ୍, ଅପସନ୍ ଡି ମୂଳା ଜୁସ୍। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବିଟ୍ ଜୁସ୍। ତୃତୀୟ ପ୍ରଶ୍ନଟି ହେଉଛି, କୁଣ୍ଡିଆ ହେଉଥିବା ସ୍ଥାନରେ କ'ଣ ଲଗାଇଲେ କୁଣ୍ଡିଆ ଭଲ ହୁଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି କମଳା ଚୋପା, ଅପସନ୍ ସି ନଡ଼ିଆ ତେଲ, ଅପସନ୍ ଡି ସୋରିଷ ତେଲ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନିମ୍ବ ପତ୍ର। ଚତୁର୍ଥ ପ୍ରଶ୍ନଟି ହେଉଛି, ଦାନ୍ତରେ ପୋକ ଖାଉଥିଲେ କ'ଣ ଲଗାଇବା ଦ୍ୱାରା ଭଲ ହୁଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ଲବଙ୍ଗ ତେଲ, ଅପସନ୍ ଡି ବାଦାମ ତେଲ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲବଙ୍ଗ ତେଲ। ପଞ୍ଚମ ପ୍ରଶ୍ନଟି ହେଉଛି, କଦଳୀ ଚୋପା ଖାଇଲେ କେଉଁ ସମସ୍ୟା ଦୂର ହୁଏ? Option A diabetes, option B blood pressure, option C kidney ସମସ୍ୟା, ଅପସନ୍ ଡି ପାଟି ଦୁର୍ଗନ୍ଧ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପାଟି ଦୁର୍ଗନ୍ଧ। ଷଷ୍ଠ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଚୁଇଙ୍ଗମ୍ ଖାଇବା ଓ ବିକିବା ବେଆଇନ ଅଟେ? ଅପସନ୍ ଏ ଭାରତ ଦେଶ, ଅପସନ୍ ବି ନେପାଳ ଦେଶ, ଅପସନ୍ ସି ସିଙ୍ଗାପୁର ଦେଶ, ଅପସନ୍ ଡି ଚୀନ ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସିଙ୍ଗାପୁର ଦେଶରେ। ସପ୍ତମ ପ୍ରଶ୍ନଟି ହେଉଛି, ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର କରିବା ପାଇଁ ସକାଳୁ ଖାଲି ପେଟରେ କ'ଣ ଖାଇବା ଉଚିତ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ଅଦା ରସ, ଅପସନ୍ ସି ଆଖୁ ରସ, ଅପସନ୍ ଡି ଜିରା ପାଣି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଜିରା ପାଣି। ଅଷ୍ଟମ ପ୍ରଶ୍ନଟି ହେଉଛି, ପ୍ରତିଦିନ କେଉଁ ଫଳ ଖାଇଲେ ପାଚନ ତନ୍ତ୍ର ସୁସ୍ଥ ରହେ? ଅପସନ୍ ଏ କମଳା, ଅପସନ୍ ବି ସେଓ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ନଡ଼ିଆ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କମଳା। ନବମ ପ୍ରଶ୍ନଟି ହେଉଛି, ଉଷୁମ ପାଣି ସହ କ'ଣ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟାରୁ ମୁକ୍ତି ମିଳେ? ଅପସନ୍ ଏ ତେଜପତ୍ର, ଅପସନ୍ ବି ଗୁଡ଼, ଅପସନ୍ ସି ଲୁଣ, ଅପସନ୍ ଡି ଡାଲଚିନି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲୁଣ। ଦଶମ ପ୍ରଶ୍ନଟି ହେଉଛି, ନିୟମିତ କେଉଁ ଜୁସ୍ ପିଇଲେ ମୁହଁର ଉଜ୍ଜ୍ୱଳତା ବଢ଼େ? Option A Kamala, option B ଗାଜର, ଅପସନ୍ ସି କଲରା, ଅପସନ୍ ଡି ବିଟ୍। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କମଳା। ଏହିପରି ନୂଆ ନୂଆ ସାଧାରଣ ଜ୍ଞାନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।